ମହିଳା ସ୍ନାତକ ମହାବିଦ୍ୟାଳୟରେ ନିଶାମୁକ୍ତ ଭାରତ ଅଭିଯାନ ତଥା ଏକ୍ ପେଡ୍ ମାଁ କେ ନାମ୍ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ନିଶାମୁକ୍ତ ଭାରତ ଅଭିଯାନ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସହଯୋଗରେ ମହିଳା ବିଦ୍ୟାର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି ନିଶାଜନିତ ବ୍ୟବହାର ଏବଂ ଏହାର ପରିଣତି କେତେ ଯେ ଭୟଙ୍କର ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଗୁଟଖା, ସିଗାରେଟ୍, ମଦ୍ୟପାନ ଆଦି ସେବନ ଦ୍ୱାରା ନିଜର ତଥା ପରିବାର କେତେ କ୍ଷତି ଘଟିଥାଏ ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ଉଦାହରଣ ପୂର୍ବକ ବର୍ଣ୍ଣନା କରିଥିଲେ। ସେହିପରି ମହାବିଦ୍ୟାଳୟର ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ମଧ୍ୟ ନିଜ ବକ୍ତବ୍ୟରେ ଡ୍ରଗ୍ସ, ଗଞ୍ଜେଇ ଆଦି ସେବନରୁ ନିବୃତ୍ତ ରହିବା ପାଇଁ ସମାଜରେ ସଚେତନତା ଆଣିବା ଯୁବପିଢ଼ି ଆଗେଇ ଆସିବା ଉଚିତ ବୋଲି କହିଥିଲେ।
ଆମ ରାଷ୍ଟ୍ରର ଶକ୍ତି, ସମାଜ ଏବଂ ଦେଶର ବିକାଶରେ ଯୁବମାନଙ୍କର ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ନିଶାମୁକ୍ତ ଭାରତ ଅଭିଯାନରେ ସର୍ବାଧିକ ସଂଖ୍ୟକ ଯୁବ ଯୋଗ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଏହି ଆହ୍ୱାନକୁ ଗ୍ରହଣ କରି ଆଜି ଆମେ ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ଏକଜୁଟ ହୋଇ ଏକ ପ୍ରତିଶ୍ରୁତି ନେଉଅଛୁ ଯେ କେବଳ ସମ୍ପ୍ରଦାୟ, ପରିବାର, ବନ୍ଧୁ ନୁହନ୍ତି, ନିଜେ ମଧ୍ୟ ନିଶାମୁକ୍ତ ରହିବା, କାରଣ ପରିବର୍ତ୍ତନ ଆମଠାରୁ ଆରମ୍ଭ ହେବା ଉଚିତ।
ଶେଷରେ ଅଧ୍ୟକ୍ଷା ନିଶା ନିବାରଣ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଥିବା ଶପଥପତ୍ରକୁ ସମସ୍ତଙ୍କୁ ପାଠ କରାଇବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ଏକ ଗଛକୁ ଛାତ୍ରୀଙ୍କ ଏବଂ ସହକର୍ମୀଙ୍କ ଦ୍ୱାରା ମହାବିଦ୍ୟାଳୟ ପରିସରରେ ରୋପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ସରକାରଙ୍କର ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି ଅନୁଷ୍ଠାନ ଆନୁକୂଲ୍ୟରେ ଏକ୍ ପେଡ୍ ମାଁ କେ ନାମ୍, ଗୋଟିଏ ଗଛ ମାଆଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଭାରତର ଜଳବାୟୁରେ ଯେଉଁଭଳି ଭାବରେ ପରିବର୍ତ୍ତନ ଘଟି ତାପମାତ୍ରା ବଢ଼ି ଚାଲିଛି, ତାର ନିରାକରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ରୋପଣ କରିବା ପାଇଁ ଅଧ୍ୟକ୍ଷ ଆହ୍ୱାନ ଦେଇଥିଲେ। ସେହିଭଳି ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ଏବଂ ଅଧ୍ୟାପକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡିତ ମଧ୍ୟ ବୃକ୍ଷରୋପଣ ଦ୍ୱାରା ମୃତ୍ତିକା, ଜଳବାୟୁ, ସର୍ବୋପରି ମଣିଷର କିଭଳି ଉପକାର ଘଟିଥାଏ ଉପସ୍ଥିତ ଛାତ୍ରୀମାନଙ୍କୁ ମିଳିତ ଭାବରେ ବୁଝାଇ କହିଥିଲେ। ଏହାପରେ ଛାତ୍ରୀମାନେ କିଛି ଗଛ ମହାବିଦ୍ୟାଳୟ ତଥା ବାହାରେ ବୃକ୍ଷରୋପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ପରିଶେଷରେ ଧନ୍ୟବାଦ ପ୍ରଦାନ ସହ ସଭା ସାଙ୍ଗ କରାଯାଇଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।